ଓଡିଶାର ରାୟଗଡା ଜିଲ୍ଲା ରାମନାଗୁଡା ଗ୍ରାମ ପଞ୍ଚାୟତର ପରିଖିତି ସରକାରୀ ପ୍ରାଥମିକ ବିଦ୍ୟାଳୟର ପରିସ୍ଥିତି ଚିନ୍ତାଜନକ ଅବସ୍ଥାରେ ଅଛି। ଏଠାରେ ୨୭ ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି ଏବଂ ୩ ଜଣ ଶିକ୍ଷକ ପଢ଼ାଉଛନ୍ତି।
ଆଉ ଆମ ସ୍କୁଲରେ ଯେଉଁ ଚଟାଣିଟା ଅଛି ସାର୍, ସେଇଟା ଏବେ ଏବେ ରିପେୟାର ହେଇଥିଲା ବର୍ଷେ ତଳେ, ଅଗଷ୍ଟ ମାସରେ ଆମକୁ ହ୍ୟାଣ୍ଡ ଓଭର କରିଥିଲେ। ମାତ୍ର ସେଇଟା ଏବେ ଫାଟି ଫାଟି ଗଲାଣି। ପିଲାମାନେ, ଛୋଟ ଛୋଟ ପିଲାମାନେ ତ ଆହୁରି ଟିକେ ଦୁଷ୍ଟାମି କରିକି ଆଉ ଗାତ ପତ୍ର ଏମିତି ଖୋଲି ଦେଉଛନ୍ତି। ସେଥିପାଇଁ ମୁଁ ଚାହୁଁଛି କ'ଣ ଯେ ଆମ ସ୍କୁଲରେ ଆମ ସାର୍ ମ୍ୟାଡ଼ାମ୍ ବି ଚାହୁଁଛନ୍ତି ଯେ ସ୍କୁଲରେ ଟାଇଲ୍ସଟା ପଡ଼ୁ ବୋଲି। ଆମକୁ କ୍ଲାସରୁମ୍ର ବହୁତ ଅଭାବ ହେଉଛି। ଆମେ ୩ଟା ଟିଚର ଅଛୁ, ଆଉ ଗୋଟେ କ୍ଲାସରୁମ୍ ଦେଲେ ଆମ ପିଲାମାନେ ସୁବିଧାରେ ବସିପାରିବେ। ଗୋଟେ ଟଏଲେଟ୍ ହିଁ ଅଛି, ଆଉ ଗୋଟେ ଟଏଲେଟ୍ ଦିଆଯାଉ। ସପ୍ଲାଇ ପାଣି ବଦଳରେ ଭିତରୁ ଗୋଟେ ପାଇପ୍ ଦିଆଯାଉ, ଯାହାଦ୍ୱାରା ଟାଙ୍କି ବସା ହେଇଯାଇଛି ସିନା, ସେଟା ବୋରିଂରୁ ନିଆହେଇଛି। ପିଲାମାନେ ଟାଙ୍କି ପାଣି ପିଉଛନ୍ତି, ଯାହାଦ୍ୱାରା ପିଲାମାନଙ୍କୁ ଅସୁବିଧା ହେଉଛି। ସେଥିପାଇଁ ମୁଁ ଅନୁରୋଧ କରିବି ଯେ ଆମକୁ ପାଣି ଦିଆଯାଉ ବୋଲି, ଭିତରକୁ ସପ୍ଲାଇ ପାଣି।
ଦୀର୍ଘଦିନ ହେଲା ଶୌଚାଳୟ ମରାମତି ହୋଇନାହିଁ ଏବଂ ଏହି କାରଣରୁ ଛାତ୍ରଛାତ୍ରୀମାନେ ମଜବୁରୀରେ ବିଦ୍ୟାଳୟର ବାହାର ଖୋଲା ଜଙ୍ଗଲ ଯିବା ରାସ୍ତାକୁ ଯିବାକୁ ପଡ଼ୁଛି। ଏହା ତାଙ୍କ ପାଠପଢ଼ାକୁ ଶୁଣିବା ବାଧା ହେଉଛି, ସ୍ୱାସ୍ଥ୍ୟକୁ ଝାମ୍ପି ଦେଉଛି ଏବଂ ଅନେକ ଛୁଆ ଏହି ସମସ୍ୟାରୁ ବିଦ୍ୟାଳୟ ଆସିବାକୁ ମନା କରୁଛନ୍ତି।
ସରକାରୀ ପ୍ରାଥମିକ ବିଦ୍ୟାଳୟ ଲିଙ୍ଗରାୟ।
ଆଚ୍ଛା, ତମ ଶିକ୍ଷକ ଶିକ୍ଷୟିତ୍ରୀ କେତେ ଜଣ ଅଛନ୍ତି ବାପା?
୩ ଜଣ ମ୍ୟାଡାମ, ୨ ଜଣେ ସାର୍ ଆଙ୍କେ ଗୋଟେ ଜଣେ।
ତାପରେ ଏଠି କ'ଣ ହଉଛି, କ'ଣ ସମସ୍ୟା ହଉଛି କହିଲୁ?
ଏଠି ଲାଟ୍ରିନରେ ପାଣି ଯାକ ବେଶୀ ଯାଉନି, ରହିଯାଉଛି, ଜାମ୍ ହେଇଯାଉଛି।
ହେଲେ କ'ଣ ହଉଛି ହେଲେ?
ଆମେ ଏକ ପାଇଁ ବାହାରକୁ ଯାଉଛୁ।
ବିଦ୍ୟାଳୟର ପକ୍ଷ ଏବଂ ଗାଁର ଲୋକମାନେ କେତେବେଳେ କେତେଥର ବିଡ଼ିଓ ସହିତ ଅନ୍ୟ ଅଧିକାରୀଙ୍କୁ ଏହି ସମସ୍ୟା ଜଣାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନ ହେଇନାହିଁ। ପ୍ରାୟ ୩୦ ଜଣ ଛାତ୍ରଛାତ୍ରୀ ସିଧାସଳଖ ଏହାର ପ୍ରଭାବ ପଡ଼ୁଛନ୍ତି।
ପିଲାମାନେ ପ୍ରଥମଠୁ ୫ ଶ୍ରେଣୀଠୁ ପଢ଼ୁଛନ୍ତି ବୋଲେ ସାର୍ କହୁଛନ୍ତି, ପିଲାମାନଙ୍କୁ ଧ୍ୟାନ ଦେଉନାହାନ୍ତି। ସାର୍ କହୁଛି, ପଢ଼ଉଛି ସିନା, ପିଲାମାନେ ହଟାପାଟି ହେଉଛନ୍ତି, ଶୁଣୁନାହାନ୍ତି। ଆଉ ସରକାରୀ କି ସେ ବୋଲେ ଆଉ ୩ଟା କ୍ଲାସରୁମ୍ କରେଇଲେ ଭଲରେ ପାଠ ପଢ଼ିବେ, ପିଲାମାନଙ୍କୁ ଧ୍ୟାନ ରହିବ, ସାର୍ ମନ ଭଲରେ ବୁଝେଇବେ, କହିବେ। ଆଉ ସେତିକି ଲାଟ୍ରିନ୍ ତ ଜମି ଯାଉଛି ପାଣି, ପାଣି ଯାଉନି। ଏକ ଗଲେ ଆଉ ପାଣି ଯାଉନି, ବାହାରକୁ ପଳେଇ ଆସୁଛି। ସେଟା ବେଶୀ ସ୍ମେଲ ହେବ, ବେଶୀ ପିଲାମାନେ ଏକ ଯିବେ ନା, ଗଲେ ବେଶୀ ସ୍ମେଲ ହେଲେ ଆଉ ଭଲ ରହିବ କି ଦିଦି? ସେଥିପାଇଁ ସରକାରକୁ ଅନୁରୋଧ କରୁଛି, ଗୋଟେ ଲାଟ୍ରିନ୍ ଆଉ ଭଲରେ ଦିଅନ୍ତୁ, ଆଉ ସ୍ପେଶାଲ ପାଇଁ ପାଣି ପିଇବା ପାଇଁ ଗୋଟେ ଦିଅନ୍ତୁ। ଦେଲେ ଆମକୁ ସରକାରର ଅନୁରୋଧ ଋଣ ରହିବ।
ହେଲେ ତମେ କ'ଣ ଚାହୁଁଛ?
ଆମେ ଲାଟ୍ରିନ୍ ଭଲ ହଉ ବୋଲି ଚାହୁଁଛୁ।